ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। Indian Institutional Ranking Framework IIRF ranking 2026ରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ ମେଡିକାଲ କଲେଜ ଜାତୀୟ ସ୍ତରରେ ସ୍ଥାନ ପାଇ ଓଡ଼ିଶାର ଚିକିତ୍ସା ଶିକ୍ଷା କ୍ଷେତ୍ରରେ ସଫଳତାକୁ ଆହୁରି ମଜବୁତ କରିଛନ୍ତି। ର୍ୟାଙ୍କିଙ୍ଗରେ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ 15ତମ ସ୍ଥାନ ଅଧିକାର କରିଛି। ରାଜ୍ୟର ଅନ୍ୟତମ ପ୍ରମୁଖ ଚିକିତ୍ସା ପ୍ରତିଷ୍ଠାନ ଭିମସାର ବୁର୍ଲା 64ତମ ସ୍ଥାନରେ ରହିଥିବା ବେଳେ ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁର 74ତମ ସ୍ଥାନ ହାସଲ କରିଛି। ଅନ୍ୟପକ୍ଷରେ ଭୁବନେଶ୍ୱରସ୍ଥିତ ଏମ୍ସ ଭୁବନେଶ୍ୱର ମଧ୍ୟ 16ତମ ସ୍ଥାନରେ ରହିଛି। 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ପଦକ ଜିତିଥିବା ଭାରତୀୟ କ୍ରୀଡ଼ାବିତ୍‌ମାନେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ପଦକ ବିଜେତାଙ୍କ ସହ ସାକ୍ଷାତ କରି ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପଶ୍ଚିମବଙ୍ଗର ହାଲିସହରରେ ତୃଣମୂଳ କଂଗ୍ରେସର ଜଣେ ମୃତ କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ତାଙ୍କ କାରକୁ ରାସ୍ତାରେ ଅଟକାଇ କାଦୁଅ ଏବଂ ଚପଲ ମାଡ଼ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହାସହ ମମତାଙ୍କ ବିରୋଧରେ ଅପଶବ୍ଦ ନାରା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡରେ ଜେପିଏସସି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଦାବି ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଛି। ପରୀକ୍ଷା ସମୟ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ଅଟକି ରହିଥିବା ପରୀକ୍ଷା ଏବଂ ନିଯୁକ୍ତି ବ୍ୟବସ୍ଥାର ସୁଧାର ଦାବି କରି ପରୀକ୍ଷାର୍ଥୀମାନେ ଲଗାତର ଆନ୍ଦୋଳନ କରୁଛନ୍ତି। ସୂତ୍ର ଅନୁସାରେ, ଛାତ୍ରମାନଙ୍କ ଅନେକ ଦାବି ଉପରେ ସରକାରୀ କମିଟି ସକାରାତ୍ମକ ଆଭିମୁଖ୍ୟ ଦେଖାଇଛି। ତୃତୀୟ ପର୍ଯ୍ୟାୟ ଆଲୋଚନାରେ ସରକାରୀ କମିଟି ଛାତ୍ରମାନଙ୍କୁ କହିଛି ଯେ 14ତମ ଜେପିଏସସି ପରୀକ୍ଷା ରଦ୍ଦ କରାଯିବ। ମହାରାଷ୍ଟ୍ରର ପୁନେ ଅନ୍ତର୍ଗତ ବାରାମତୀ ଏୟାରପୋର୍ଟ ପରିସରରେ ଏକ ଟ୍ରେନି ଏୟାରକ୍ରାଫ୍ଟ କ୍ରାଶ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଦିନ 12ଟା 35 ମିନିଟ ସମୟରେ ଏକ ଟ୍ରେନି ଏୟାରକ୍ରାଫ୍ଟ ଅବତରଣ କରିବା ସମୟରେ ନିୟନ୍ତ୍ରଣ ହରାଇ ରନୱେରୁ ବାହାରକୁ ଚାଲିଯାଇଥିଲା ଏବଂ ଜମିରେ ଖସିପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ କୌଣସି ପ୍ରକାରର ଜୀବନହାନି ହୋଇନାହିଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବିଚାରକୁ ନେଇ ବିହାର ସରକାର ଚାରି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରବିବାର ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ଚାରିଟି ଘୋଷଣା ମଧ୍ୟରେ ଗୁଣାତ୍ମକ ଶିକ୍ଷା, ପରୀକ୍ଷା ସଂସ୍କାର, ସ୍ୱତନ୍ତ୍ର ସହାୟତା ଶିବିର ଏବଂ ଛାତ୍ର କଲ୍ୟାଣ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ଜଣାଇଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିହାରରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା, ଏହାର ଗୁଣାତ୍ମକ ସହିତ ସମନ୍ୱୟ ରଖିବା ଏବଂ ଛାତ୍ର କୈନ୍ଦ୍ରିକ ଆଭିମୁଖ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏୟାର ଇଣ୍ଡିଆର ଏକ ବିମାନରେ ସମ୍ପ୍ରତି ଘଟିଥିବା ସମସ୍ୟା ପରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ଅଗଷ୍ଟ 4ରେ ଫୁକେଟରୁ ଦିଲ୍ଲୀ ଯାତ୍ରା କରୁଥିବା ଏୟାର ଇଣ୍ଡିଆ A320 ବିମାନ AI2379 ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏହି ଘଟଣା ସମୟରେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିଯାଇଥିଲା, ଯାହାଫଳରେ ଅନେକ ଯାତ୍ରୀ ଏବଂ କ୍ରୁ ସଦସ୍ୟ ଆହତ ହୋଇଥିଲେ। ଏବେ ପାଇଲଟଙ୍କ ଡ୍ରଗ୍ସ ପରୀକ୍ଷା କରାଯାଇଛି। ସାମ୍ନାକୁ ଆସିଲେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମେନି। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ତାଙ୍କର ଏକ ଭିଡିଓ ସାର୍ବଜନୀନ ହୋଇଥିବା ଦାବି କରାଯାଉଛି। ଭିଡିଓରେ ମୋଜତାବା ଭୂମିରେ ବସି କିଛି ଲୋକଙ୍କ ସହ କଥା ହେଉଥିବା ଦେଖାଯାଉଛି। ସର୍ବୋଚ୍ଚ ନେତା ହେବା ପରେ ଏହା ମୋଜତାବାଙ୍କ ପ୍ରଥମ ସାର୍ବଜନୀନ ଭିଡିଓ ବୋଲି କୁହାଯାଉଛି। ତେବେ ଭିଡିଓଟି କେବେ ରେକର୍ଡ କରାଯାଇଥିଲା, ସେ ସମ୍ପର୍କରେ କୌଣସି ତାରିଖ ପ୍ରକାଶ କରାଯାଇନାହିଁ। ଆର୍ଜେଣ୍ଟିନାର ବିଶ୍ୱବିଖ୍ୟାତ ଫୁଟବଲର ଲିଓନେଲ ମେସିଙ୍କ ତାଙ୍କ ପିତାଙ୍କୁ ହରାଇଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ମେସିଙ୍କ ପିତା ଜର୍ଜ ମେସିଙ୍କୁ 68 ବର୍ଷ ବୟସ ହୋଇଥିଲା। ମେସିଙ୍କୁ ଫୁଟବଲର ଭାବେ ଗଢ଼ିବାରେ ପିତା ଜର୍ଜଙ୍କର ବଡ଼ ଭୂମିକା ଥିଲା। ଆଧୁନିକ ଯୁଦ୍ଧ କୌଶଳରେ ଭାରତୀୟ ବାୟୁସେନାର ସାମରିକ ସାମର୍ଥ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ବିକାଶ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଫ୍ରାନ୍ସ ସରକାରଙ୍କ ନେତୃତ୍ୱରେ ପରିଚାଳିତ Future Combat Air System FCAS କାର୍ଯ୍ୟକ୍ରମରେ ଯୋଗଦେବା ଏବଂ ଏଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ହାସଲ କରିବା ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରୋଡ ମ୍ୟାପ ପ୍ରସ୍ତୁତି ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରବିବାର 2 ବର୍ଷ ତଳେ ଆଜିର ଦିନ ଅଗଷ୍ଟ 9, 2024ରେ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଜଣେ 31 ବର୍ଷୀୟ କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାର ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେତେବେଳେ ପଶ୍ଚିମବଙ୍ଗରେ ଏହି ଲଜ୍ଜାଜନକ ତଥା ଲୋମହର୍ଷଣକ ଘଟଣା ଦେଶର ଚର୍ଚ୍ଚାର ବିଷୟ ହୋଇଥିଲା।